ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। ସଭେ କେନ୍ତା ଅଛ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ତମେମାନେ ବି ସମସ୍ତେ ଭଲସେ ଥିବ। ଆଉ ମୁଇଁ ଇଟା କାର୍ତ୍ତିକ ପୂର୍ଣ୍ଣିମା ଲାଗି ମୋର୍ ମାମୁଁ ଘରକେ ଯାଉଛେଁ। ତ ମୋର୍ ମାଇକେ ତ ଆମେ ବତେଇ ନାଇଁ, ତାଙ୍କର୍ ସାଙ୍ଗେ ଗୋଟେ ବଡ଼ ପ୍ରାଙ୍କ ବି ହେଇଯିବା। ତ ଚାଲ ଆଗକେ ଦେଖମା ଭିଡ଼ିଓକେ। ତ ଚାଲ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଏଖେନ୍ ମୁଇଁ ଇଟା ରୋଡ଼କେ ପଲେଇ ଆସିଥିଲି ନ, ଆଉ ସାମ୍ନାରୁ ବସ୍ ବି ପଲେଇ ଆଇଲା ସାଙ୍ଗେ ସାଙ୍ଗ। ଆଉ ଏଇ ଭିଡ଼ିଓଟା ମୋର୍ ବହେନ୍ ଭିତରୁ ଥାଇକିରି କରିଥିଲା, ତ ଭାବିଲି ମୋତେ ବି ଟିକେ ଦେ, ମୁଇଁ ବି ଟିକେ ଦେଇଦେବି ମୋର୍ ବ୍ଲଗ୍ ଚ୍ୟାନେଲ୍ରେ। ସେ ତାର୍ ବ୍ଲଗ୍ ଚ୍ୟାନେଲ୍ରେ କରିଥିଲା। ଆଉ ସିଟ୍ ଦେଖ, କଣ୍ଡକ୍ଟରର ସିଟ୍ ମିଲିଛେ। ତ ସମସ୍ତଙ୍କ ସାଙ୍ଗେ କଥା ହେଲି। ଆଉ ଆମର୍ ପାଖେ 500 ଟଙ୍କା ଥିଲା, ଖୁଚୁରା ପଇସା ନାଇଁ ଥାଇ। ତ 5 ଟଙ୍କା କେତେ ଟଙ୍କା ଥିଲା, ଯେନ୍ଟାକି ଆମେ ଏଇଟା ଦିଆ ନିଆ ହଉଥିଲୁ। ତ ହେଇ 500 ଟଙ୍କାକେ ହିଁ ଖୁଚୁରା କରି ଲାଗଲା। ଆଉ ମାଇଁ ତ ଥରକେ ଥର ଫୋନ୍ କରୁଥିଲେ। ତ ଆମେ ବସ୍ରେ ଥିଲେ, ତ ସେମାନଙ୍କୁ କହିଲେ ଜାନି ପକାବେ କି ଆସୁଛନ୍ ବୋଲିକରି। ତ ଚାଲ ବସ୍ନୁ ଉତରି ସାର୍ମା ଆଉ ତାଙ୍କେ କଲ୍ କର୍ମା। ଏଇଟା ଆମେ ଟୋଲଗେଟ୍ ପାର୍ ହେଇଯାଇଥିଲୁ, ଆଉ ଟିକେ ଦୂର ଅଛି ମାମୁଁ ଘର୍। ତ ଚାଲ ସେନ୍କେ ପହଞ୍ଚିମା ଆଉ ମାଇକେ କଲ୍ କର୍ମା।
ଏଇଟା ଆମର ଲୋକେସନ୍ ଏ, ଯେନ୍ଟାକି ଆମକେ ପହଞ୍ଚିବାର ଥିଲା, ଆମେ ପହଞ୍ଚି ଗଲୁ। ଏଖେନ୍ ଚାଲି ଚାଲି ଯାଉଛୁଁ। ସେ ବି ତାର ବ୍ଲଗ୍ରେ ବିଜି ଅଛେ, ସେ ବି କହୁଛେ ଫାଇନାଲି ପହଞ୍ଚି ଗଲୁ। ସମସ୍ତଙ୍କର ଗୋଟେ କଥା। ଏଇଟା କିଏ ଭାବୁଥିବ ଯଦି ବେଲେ ମୋର୍ ମାମୁର୍ ଝି ଏଇଟା। ଏଇଟା ହେଲା ମୋର୍ ମାମୁର୍ ଝି। ସେ ବି ଆସିଲା ଚେମ୍ବରରୁ, ମୁଇଁ ବି ଆସିଲି ଚେମ୍ବରରୁ। ତ ସାଙ୍ଗେ ଏଇଟା ସବେ ବସ୍ରେ ଆସିନୁ ଆମେ ତିନି ଜଣ। ଆଉ ଏଖେନ୍ ଚାଲି ଚାଲି ଯାଉଛୁ, ମାମୁଁ ଆସିଲେ ଆମକୁ ନେବେ। ତ ଚାଲ ମାମୁଁ ଘରକେ ଯାଇକିରି ଦେଖମା। ଖାଇବା ଲାଗି ରଖିଦେଇଛନ୍ କି ଭୁକେ ମରମୁ ଯେ ହେଟା ପହଲା ଦେଖମା ଚାଲ।
ତ ଚାଲ ଏଖେନ୍ ମାଇକେ ଫୋନ୍ କର୍ମା, କାଣା କହୁଛନ୍ ଶୁନ୍ମା।
ହ୍ୟାଲୋ। ହଁ ମାଇଁ, ନମସ୍କାର।
ବୋଲା ତ ମା, କେନ୍ ଅଛେ? ଫୋନ୍ ଫୋନ୍ ନା ଉଠାର ବେଟା।
କଲେଜ ନଥିଲି ଗୋ, କଲେଜ ନଥିଲି ବେଲେ ଚେମ୍ବର ତେ ଖାଉଥିଲୁ ସାଙ୍ଗେ ସବେ।
ଖାଇସାରିଲ ନ?
ହଁ, ଏଖେନ୍ ଜଷ୍ଟ ଖାଇସାରିଲି।
ଯେ କଲେଜ ଛୁଟି ଅଛି କେନ୍ ମା?
ହଁ, କଲେଜ ଛୁଟି ଅଛି ଆଜକା। ଯେ ସେ କଲେଜ ହେଲେ ଯିମୁ ବୋଲି ରିୟା ମୁଇଁ କଥା ହଉଥିଲୁ ଯେ ଫେର୍ କହିନୁ କି ନାଇଁ ଯାଉଁ ଥାଉ, ଏଖେନ୍ ପଛେ ଯିମୁ କହିଲୁ ଅଲଗା କେବେ।
କାଁ ହେଲା ପଛେ ଆବ ବେଟା, ଛାଡ଼ଖାଇଟା ହଉଛି, ଆଇତି ତ କିନି ବୁଧବାର ଦିନ ପଲେଇତି ତ ଖାଇ ଖୁଆ କରି।
ହଁ, ହେନ୍ତା ବି କରିଥିଲେ ହେଇଥିତା।
ହଁ, ପଲେଇ ଆଇତି ତ ଗୋ ମା, ଭଲ ଲାଗବା ଏଟା ପାଖେ ଅଛ ଆଉ।
ରିୟା ମନା କଲା, ନାଇଁ ଯାଉଁ କହିଲା ବେଲେ ହଁ, ତୁଇ ନାଇଁ ଗଲେ ମୁଇଁ କାଁ କରବି ଏକଲା କହିଲି।
ଦେଖ ତ ଭାଇଜି, ବୁଇ ବି ଏବେ ଆଇଥିଲା ଯେ ନାଇଁ ଯା ବୋଲଛି ଯେ ନାଇଁ ଖାଇଲେ ବି ଗୋ ଆଇତା ଛୁଆଟେ ନାଇଁ ଥିଲେ ଭଲ ଲାଗ୍ସି କାଇଁ ଗୋ?
ହଁ ତ।
ହଁ, ବୋଲେ ପଲେଇ ଆବ ବୋଲୁଥିଲି, ଏଥିଲି ଫୋନ କହିଥିଲି, କାଲି ବି କହିଥିଲି ତମକୁ ଯେ ନାଇଁ ଲାଗଲା ବୋଲେ ଆଜ କାଟା ଖାଇଲା ବୋଲେ ଖାଇ ବଇଥିଲା ବୋଲେ କଲି ଏଟା ଫୋନ।
ଓହୋ, ନାଇଁ ରିୟା ସାଙ୍ଗେ କଥା ହେନୁ, ନାଇଁ ଯାଏ କହିଲା ବେଲେ ମୁଇଁ କାଁ କରବି ଏକଲା କହିଲି।
ହଁ।
ରହ ତ ମାଇଁ, ରିୟାକେ ଫୋନ୍ କରସି ହେଁ, କାଁ କହୁଛି ଯେ ଟିକେ ବୁଝସି।
ହଁ।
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 ଆଉ ଦେଖୁଛ କେନ୍ତା କରୁଛି। ଏ ବୋ, କିଏ ଗୋଟେ ଲିଫ୍ଟ ଦେତା ବେଲେ ମୋର୍ ବାପା ଆସବାର୍ ନାଇଁ ଦେଖ।
ଫାର୍ଷ୍ଟ ଟାଇମ୍ ଆମେ ମାଇଁ ସାଙ୍ଗେ ଏତ୍କି ବଡ଼ ପ୍ରାଙ୍କଟେ କରୁଛୁଁ। ସେ ବି କଲ୍ କରିଥିଲା ମାଇକେ, ତାପରେ ମୁଇଁ କରିଥିଲି। ତ ଦୁଇ ଜଣ କଥା ଲାଗି ସାରିଲୁ ନା, ବହୁତ ଠକି ଦେଇଛନ୍, ଯେନ୍ଟାକି ମାଇଁ ସତ୍ ହିଁ ଭାବିଛନ୍। ତ ଚାଲ ଘରକେ ଯିମା ଆଉ ଦେଖମା ମାଇର ରିଆକ୍ସନଟା କେନ୍ତା ଅଛି। ନେ ମାୟା ଟୋଲବାର୍ ଲାଗି ଦେଖି ପାରୁଥିବ, ଏ ଦୁହିଟା କେନ୍ତା ହଉଛନ୍ ଦେଖ ଦେଖ। ଏ ମାନେ ଆନି ପକାଲେ ଦେଖ, ପଡ଼ି ଯାଉଛନ୍। ଆନଲେ ଗୁଟେ ଦେଖାଉଁ।
ଏଇଟା ମାମୁଁ ବି ପଲେଇ ଆସିଥିଲେ ନ, ଆଉ ଏମାନଙ୍କୁ ଆମର୍ ବେଗ୍ ମାନକେ ଧରେଇକରି ପଠେଇ ଦଉଛନ୍। ଆଉ ତିନି ଲୋକ ତ ବାଇକ୍ ଥି ଯାଇ ନାଇଁ ହୁଏ। ତ ଚલો ଆଗକେ ଭିଡ଼ିଓ ଦେଖ। ଏଖେନ୍ ଇଟା ମାମୁଁ ସାଙ୍ଗେ ଆମେ ବାଇକ୍ରେ ପଲେଇ ଆସିଥିଲୁ ନ। ତ ଚାଲ ଆଗକେ ଭିଡ଼ିଓ ଦେଖ, ମାଇଁ କେନ୍ତା କରବେ ଯେ ପହଞ୍ଚୁ ଆଉ ଚାଲ ମୁଇଁ ତମକୁ ମାନଙ୍କୁ ଦେଖଉଛେଁ।
ଏ ଦେଖ ରେ, ଦୁଇ ଲୋକ ଠକୁଛ ନା? ଇଏ ମା, ଦେଖ ମତେ କେନ୍ତା ଲାଗି ଯାଉଛି ଗୋ ମା। ମୁଇଁ ତୋର ପାଇଁ କେତେ ଗାଲି ଦେଇଛେ ୟା ଚିନି। ଇଏ ଆଶା, ତୁମେ ଦେଖ ତ କେନ୍ତା ଅଛ, ତୁମେ ବି ଆଚ୍ଛା ଗେମ୍ ଖେଲୁଛ ଗୋ। ଇଏ ମା, ଦେଖ ତ ଦୁଇ ବିଲେଇ କି।
ତମେ ମାନେ ତ ଦେଖିଲ ମାଇର ରିଆକ୍ସନ୍ କେନ୍ତା ଥିଲା। ଆଉ ଏଇଟା ଏଖେନ୍ ନାଇଁ ବତେଇକି ଆସିଲେ ତ ଏନ୍ତା ହିଁ ଖାଇ ଲାଗ୍ସି। ତ ତଥାପି ଭଲ୍ ତୁନ୍ ଥିଲା। ତ ଆମେ ଦୁଇଟା ଖାଇବାର୍କେ ବସି ଯାଇଥିନୁ, କାହିଁକି ଭୁକେ ରହି ଆସିଥିନୁ ଏତ୍କି ବେଲୁ। ତ ଯଦି ମୋର୍ ଭିଡ଼ିଓ ଏତ୍କି ଥିଲା, ଯଦି ତମକେ ମାନକେ ଭଲ୍ ଲାଗଲା ତ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତାପରେ ଭେଟ ହେମା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ତକ ସମସ୍ତଙ୍କୁ ବାଏ।